ଢୁସି।
ଆରେ, ମୋ ବାପାଙ୍କ ନାମ ହେଲା ବିଶ୍ୱର ଋଷି।
ଓଇ କାଏ ଧାନ ଢୁସି।
ହଁ, ଶୁଣେ, ମୋ ମାତାଙ୍କ ନାମ ହେଲା ଲୌକେଶୀ।
କାଏ ନା ତୋର ମାର ନା?
ଲୌକେଶୀ।
ଓ, ତୋ ମାର ନା ଲୌକସି।
ଆରେ, ଲୌକେଶୀ ନୁହଁ, ଲୌକେଶୀ।
ଓଇ କାଏ ଲୌକସି।
ହଁ, ଶୁଣେ, କୁମ୍ଭକର୍ଣ୍ଣ ବୋଲି ନାମ ଦେଇଛନ୍ତି। କିଏ ତୋର ଜାଣିଲୁ ତ?
କାଏ ନା ତୋର ନା?
ମୋ ନାଁ ହେଲା କୁମ୍ଭକର୍ଣ୍ଣ।
ହଁ, ତୋର ନା ପୁରା ଢୁଣ୍ଡା।
ଆରେ ମୂର୍ଖ, ମୋ ଜଣେ ଋଷି ପୁତ୍ର।
କାଏ ପୁତ୍ର?
ଋଷି ପୁତ୍ର।
ହଁ, ତୁଇ ଆସ ବରଣ୍ଡି କୁତରି ପୁତ୍ର।
ଆରେ ମୂର୍ଖ, ମୋ ବାବା ଜଣେ ଋଷି, ମୋ ତାଙ୍କ ପୁତ୍ର। ମୋ ନାଁ ହେଲା କୁମ୍ଭକର୍ଣ୍ଣ, ମୋ ଗୋଟେ ଋଷି ପୁତ୍ର।
ତୁଇ ତ ବୋଲୁଛି ମୋ ବାବା ନା ଧାନ ଢୁସି, ମୋ ମା ନା ଲୌକସି, ମୋର ନା ହେଲା ପୁରା ଢୁଣ୍ଡା, ମୋ ବାବା ନା ହେଲା ବୋଲୁଛି କୁତରି ପୁତ୍ର ବୋଲୁଛି ତ।
ଆଚ୍ଛା, ତାହେଲେ ତୁ ଋଷି ପୁତ୍ର ଏଇ ଅନ୍ୟାୟ କାମ କରୁଛୁ ଯାଇକି ମୂର୍ଖ।
ହଁ। କହିବେ।
ଏ ରାଜା,
ସେଇ ପଶୁ ଭୋଗିବାକୁ ଅଗ୍ରସର ହେଇଯା ମରିବାକୁ ମୂର୍ଖ।
ଠିକ ଅଛି।
ରାଜା, ଶୁଣିଲା, ଋଷି ପୁତ୍ର ହେଲେ ତମର ଗଛ କୁଟକେ ବଢିଆ ଯତ୍ନ କରି ଶୁଣାତା। କୁତୁରି ପୁତ୍ର ବୋଲି କରି ଏକା ପରେ ତାକେ କାପଡ଼ ବନାଇଲା ସେ, ବୁଝିଲା ସି।
ଆରେ ଦେବଗଣ, ଭେଡ଼ି ମାରସୁରକୁ ମୁଁ ଯାଉଛି, ପରେ ସାକ୍ଷାତ କରିବି ମୁଁ।
ଆରେ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଆରେ, ତୋତେ ମୁଁ ପରେ ଦେଖିବି।
ପରେ ସାକ୍ଷାତ କରିବି ମୂର୍ଖ।
ଆଗେ ତା ସହିତ ଯୁଦ୍ଧ କରିବି, ତାପରେ ତୋ ସହିତ ଯୁଦ୍ଧ କରିବି।
ନିଶ୍ଚୟ ମୂର୍ଖ।
ରାଜା କାय ବୋଲା ରେ ମରଲା ମୁଆ। ହଁ, ମାରା ପିଟା ଚଞ୍ଚଲ नहीं रे है। ହଁ, ନାଇଁ ରେ, ହଁ ଭାଇ। ଆବେ ପୁରୀ ମା ବି ତୁଡ଼ି ଉଡ଼ି ବିଲକୁଲ ନାଇଁ ଡରୁ ସେଲା ମୋର ରହୁ ରହୁ ପୁରା ଚଞ୍ଚଲ ନାଇଁ। ଆଜ ବୁଝଲିস।
ଆରେ କୁମ୍ଭକର୍ଣ୍ଣ, ରାଜାଙ୍କ ଆଦେଶ ହେଲା।
ମରିଗଲା ନା କଣ? ହେ ଆରେ, ମୋ ଭୟରେ ମରିଯାଇଥିବ। ଆଚ୍ଛା, ଯାଇକି ଦେଖି ଦେଖେ ତ ମରିଛି କି ବଞ୍ଚିଛି। ଆରେ, ଏ କଣ ଗମାତ କରୁଛି? ସେମିତି କରି ହଁ, ତ ଦଉଛି ତତେ। କି ଗନ୍ଧ, ଛି, ବାସ୍ନା। ଦେବଗଣମାନେ ଛତା ଛାଡ଼ି ଦ୍ୱାର ଭୂଗୋଳ ସମସ୍ତେ ପଳେଇଗଲେ। ବର୍ତ୍ତମାନ ସେ ଇନ୍ଦ୍ର ଗଲା କୁଆଡ଼େ? ସେ ଇନ୍ଦ୍ର ଗଲା କୁଆଡ଼େ? ତାକୁ ଖୋଜିବି ମୁଁ। ଆରେ ଇନ୍ଦ୍ର, କୋଉଠି ଅଛୁ? ମୋ ସାମ୍ନାକୁ ଆବେ। ଆରେ, କୋଉଠି ଅଛୁ?
ଆସି ନାହିଁ ମୂର୍ଖ।
ତୁ ଆସି ଯାଇଛୁ?
ଆରେ ହଁ।
ମୋ ସହିତ ଯୁଦ୍ଧ କରିବୁ?
ନିଶ୍ଚୟ କରିବି ମୂର୍ଖ।
ଠିକ ଅଛି ତେବେ ଇନ୍ଦ୍ର, ଅସ୍ତ୍ର ଚାଲା। ଆରେ ଅସ୍ତ୍ର ମାର।
ପରୀକ୍ଷା ମୂର୍ଖ।
ମତେ ମାର। ଆଜି କରିବା ମୋ ଶକ୍ତିର ପରୀକ୍ଷା।
ମୂର୍ଖ, ମୁଁ ଯାଉଛି ଭାଇ ମାନଙ୍କ ସାକ୍ଷାତ କରିବି। ଯାଉଛି ମୁଁ, ଏବେ ଛୋଟ ରୂପ ଧାରଣ କରିବି। ଯାଉଛି ମୁଁ ଦେବରାଜ ଇନ୍ଦ୍ର।
ଦୈତ୍ୟମୂର୍ତ୍ତି ଭାବେ ଦେବରାଜ ଇନ୍ଦ୍ର ମଠେ ବାଟରେ ପଡ଼ିଲେ, ଲୁଚି ଦେଖୁଥିଲେ ସର୍ବଦେବଗଣ। ଦକ୍ଷିଣ ଧାଇଁ ଆସିଲେ, ଦକ୍ଷିଣ ଧାଇଁ ଆସିଲେ।
ପାଣି ପିଅନ୍ତୁ, ପାଣି ପିଅନ୍ତୁ ଦେବରାଜ।
ବସି କୋଳ କରି ପିଆଇଲେ ଭରି, କଷ୍ଟେ ଚେତା କରାଇଲେ। ସଦଜନ ପାହି ଦେବରାଜ ଇନ୍ଦ୍ର ଉଠି ବସି ହୁହାହିଲେ, ଉଠି ବସି ହୁହାହିଲେ।
ଦେବରାଜ, ଆପଣ ଭଲ ଅଛନ୍ତି ତ?
ହଁ ଦେବଗଣ, ବର୍ତ୍ତମାନ ମୁଁ ଭଲ ଅଛି, କିନ୍ତୁ ମୁଁ ଜାଣିବାରେ ସେ ଗୋଟେ କାଳପୁରୁଷ ହେଇଥିବ। ତେବେ ମୋର ବଜ୍ରଶକ୍ତି କାମ ଦେଲାନି। ତେବେ ଚାଲ ଅନନ୍ତ ଶୟନ ନାରାୟଣକୁ ଗୁହାରି କରିବା। ଆରେ ଚାଲ।